ଏଭ୍ରିୱାନ୍, କେମିତି ଅଛନ୍ତି?
ଆମେ ଏବେ ଅଛୁ କେମିତି କହିବି ମୋର ସୁଟିଂ ସେଟ୍ରେ। ସିନେମାର ନାଁ
କେମିତି କହିବି
ମୁଁ।
ମୋ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର ଆଣିଦେଇଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଓ ଅଭିନେତା ସୁମନ ପଟ୍ଟନାୟକ ଏବଂ ସାପ୍ଲିନ ମିଶ୍ର। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କ ପ୍ରିୟର ଓଡ଼ିଆ ସିରିଏଲ ତାରା ତାରିଣୀର ସମାପ୍ତ ପରେ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ଅଭିନେତା ସାପ୍ଲିନ ମିଶ୍ରଙ୍କୁ ଦେଖିବାକୁ ମିଳୁନାହିଁ। ଆପଣମାନଙ୍କର ପ୍ରିୟର ଯୋଡ଼ି ସୁମନ ଏବଂ ସାପ୍ଲିନ ଓରଫ ସୁମାଲିନ ବର୍ତ୍ତମାନ ସମୟରେ ସିରିଏଲ ଦୁନିଆରୁ ବାହାରି ସିନେମା ଦୁନିଆକୁ ପ୍ରବେଶ କରିଛନ୍ତି ଆଉ ଓଡ଼ିଶାବାସୀଙ୍କୁ ଦେବାକୁ ଯାଉଛନ୍ତି ଏକ ଖୁସିର ଖବର। ତେବେ କଣ ରହିଛି ଅପଡେଟ୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆର ନୂଆ ନୂଆ ଅପଡେଟ୍ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଆକ୍ଟର ସୁମନ ପଟ୍ଟନାୟକ ଏବଂ ସାପ୍ଲିନ ମିଶ୍ର ଭେଟି ଦେବାକୁ ଯାଉଛନ୍ତି ଏକ ନୂତନ ଚଳଚ୍ଚିତ୍ର, ଯାହାକି ଜି ସାର୍ଥକ ଦ୍ୱାରା ପରିଚାଳିତ ହେଉଛି। ତେବେ ଏହି ଚଳଚ୍ଚିତ୍ରର ନାମ ହେଉଛି କେମିତି କହିବି ମୁଁ। ଏହି ଚଳଚ୍ଚିତ୍ରଟିକୁ ଜି ସାର୍ଥକ ସ୍ପନ୍ସର କରୁଛି। ତେବେ ଏହି ବିଷୟରେ ସୂଚନା ଦେଇଛନ୍ତି ନିଜେ ସାପ୍ଲିନ ମିଶ୍ର ଏବଂ ସୁମନ ପଟ୍ଟନାୟକ। ତାଙ୍କ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଏହାକୁ ଅପଡେଟ୍ ଦେଇଛନ୍ତି ଏବଂ କହିଛନ୍ତି, ବହୁତ ଶୀଘ୍ର ଭେଟି ଦେବାକୁ ଯାଉଛନ୍ତି ଆପଣମାନଙ୍କୁ ଏକ ନୂତନ ଚଳଚ୍ଚିତ୍ର, ଯାହାର ନାମ ରହିଛି କେମିତି କହିବି ମୁଁ। ତେବେ ଆପଣମାନେ ଏହି ଚଳଚ୍ଚିତ୍ରକୁ ଦେଖିବାକୁ କେତେ ଉତ୍ସାହିତ ଅଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ସୁମନ ଏବଂ ସାପ୍ଲିନଙ୍କର ଯୋଡ଼ିକୁ କେତେ ଭଲ ପାଆନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।